ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ତମ୍ପାଳ ପଞ୍ଚାୟତ ପୋଦନା ଗ୍ରାମର ରାଜକିଶୋର ନାୟକ ଜଣେ ନିରୀହ ଅସହାୟ ଗରିବ ଲୋକ। ମାଣେ ଦେଢ଼ମାଣ ସମ୍ପତ୍ତିରେ ଚାଷକୁ ନେଇ ପରିବାରରେ 5 ଜଣ। କେବଳ ଚାଷକୁ ନେଇ ତାଙ୍କ ପରିବାର ଦୁଃଖ କଷ୍ଟରେ ଚଳୁଥିଲେ। କିନ୍ତୁ ହଠାତ୍ କିଛି ଦିନ ତଳେ ସାନ ପୁଅ ଜିତର ମୁଣ୍ଡରେ ଯନ୍ତ୍ରଣା ଅନୁଭବ କରିଥିଲା। ପରିବାର ଲୋକେ ଯନ୍ତ୍ରଣା ଦେଖି ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ପ୍ରଥମେ ଚାରିଛକ ଚିକିତ୍ସାଳୟ ଓ ପରେ କଟକ ଏକ ଘରୋଇ ଡାକ୍ତରଖାନାକୁ ନେଇ ଚିକିତ୍ସିତ କରାଇଥିଲେ। ସେଠାରେ ତାଙ୍କର ଚିକିତ୍ସା କରିବା ପାଇଁ ଘରେ ଥିବା ଧାନ, ଚାଉଳ ଓ ଜିନିଷପତ୍ର ବିକ୍ରି କରିବା ସହ ମହିଳା ଗୋଷ୍ଠୀ ଓ ଘରୋଇ ସଂସ୍ଥା ତଥା ଗ୍ରାମର ସାହି ପଡ଼ିଶା ଓ ସମ୍ପର୍କୀୟ ବନ୍ଧୁବାନ୍ଧବଙ୍କଠାରୁ ଟଙ୍କା ଆଣି ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିବା ପରେ ଯନ୍ତ୍ରଣା ଭଲ ହେଲା ନାହିଁ। ଘରୋଇ ଡାକ୍ତରଖାନାରେ ଚିକିତ୍ସା କରିବା ପାଇଁ ଅର୍ଥ ସାଜିଲା ବାଧକ। ରାଜକିଶୋର ଜଣେ ନିରୀହ ଗରିବ ଲୋକ, ମଜୁରୀ ଲାଗିଲେ ଚଳେ ପରିବାର। ତାଙ୍କର ପାଖରେ ଅର୍ଥ ନଥିବାରୁ ଘରୋଇ ଡାକ୍ତରଖାନାରୁ ଆଣି ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଇଥିଲେ। ସରକାରୀ ଡାକ୍ତରଖାନାରେ ମାଗଣା ଚିକିତ୍ସା ଉପଲବ୍ଧ ଥିଲେ ମଧ୍ୟ ରାଜକିଶୋର ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ନଥିବାରୁ ସେ ସେଥିରୁ ବଞ୍ଚିତ। ଦୁଃଖ ଆଉ ପରିତାପର ବିଷୟ, ଓଡ଼ିଶା ସରକାର ନିଶ୍ଚିନ୍ତ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେଉଥିବା ବେଳେ ରାଜନୈତିକ ଗୋଟି ଖେଳରେ ବଳି ପଡ଼ିଥିବା କୁହନ୍ତି ଜିତର ବାପା ରାଜକିଶୋର ନାୟକ। ସାଧାରଣ ରାସନ କାର୍ଡ ଖଣ୍ଡେ ବି ନାହିଁ ତାଙ୍କର। ସେଇଠୁ ଅନୁଭବ କରିପାରୁଥିବେ ଅବସ୍ଥା କେତେ ଶୋଚନୀୟ। ପୁଅର ଚିକିତ୍ସା ପାଇଁ ସରକାରୀ ସହାୟତା ତଥା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ କିମ୍ବା ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡରୁ ସାହାଯ୍ୟ କରିବା ପାଇଁ ପୁଅର ବାପା ଆକୁଳ ନିବେଦନ କରିଥିବା ବେଳେ ଯଦି କୌଣସି ସହୃଦୟ ବ୍ୟକ୍ତି ବା ସ୍ୱେଚ୍ଛାସେବୀ ସଂଗଠନ ବା କୌଣସି ସ୍ଥାନୀୟ ରାଜନେତା ସହଯୋଗର ହାତ ବଢ଼ାନ୍ତେ, ତାହେଲେ ନିରୀହ ଗରିବ ଅସହାୟ ବାଳକଟି ବଞ୍ଚିଯାଆନ୍ତା ବୋଲି ଗ୍ରାମବାସୀମାନେ କହିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ଏହି ଫୋନ୍ ନମ୍ବରରେ 6372604082ରେ ଫୋନ୍ପେ କରିପାରିବେ କିମ୍ବା ପୁଅର ବାପା ରାଜକିଶୋର ନାୟକ ନାମରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟ ନମ୍ବର 516210110004169, IFSC number BKID0005162ରେ ସହଯୋଗ ଅର୍ଥ ସାହାଯ୍ୟ କରିପାରିବେ। ଆପଣମାନଙ୍କର କିଞ୍ଚିତ ସାହାଯ୍ୟ ଗୋଟେ ଗରିବ ନିରୀହ ନିଷ୍ପାପ ଶିଶୁର ଜୀବନ ବଞ୍ଚାଇ ପାରିବ ଓ ସେ ଗରିବ ପରିବାର ମୁହଁରେ ପୁଣି ଥରେ ହସ ଫୁଟାଇ ପାରିବ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ରାଜକିଶୋର ନାୟକ।
କୁହନ୍ତୁ, ପୁରା ଠିକଣା ଆପଣଙ୍କର କୁହନ୍ତୁ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ରାଜକିଶୋର ନାୟକ, ଗ୍ରାମ ପଦଲା।
କ'ଣ ହେଇଛି ଆପଣଙ୍କର?
ନାଇଁ, କୁହନ୍ତୁ, କୁହନ୍ତୁ, ଅସୁବିଧାଟା କୁହନ୍ତୁ ଆପଣଙ୍କର।
କ'ଣ ଅସୁବିଧା ହେଇଛି କୁହନ୍ତୁ।
ମୁଁ ସମ୍ପୂର୍ଣ୍ଣ ସରକାରୀ ଅନୁଦାନରୁ ବଞ୍ଚିତ ଅଛି, ଯାହାକି ମୋ ପିଲାଟି ଦେହ ବହୁତ ଅସୁସ୍ଥ ଅଛି।
କ'ଣ ହେଇଥିଲା ପୁଅର?
ଡକ୍ଟରମାନେ କହୁଛନ୍ତି ବ୍ରେନ୍ କ'ଣ ଇନଫେକ୍ସନ୍ କରିଛି ବୋଲି, ଯାହାକି ସେ ଆଜକୁ 9 ଦିନ ହେଲା ବିଲକୁଲ ବେଡ଼୍ ପୁରା ପଡ଼ିକିରି ଅଛି।
ଏବେ ଆପଣଙ୍କ ପୁଅ କେଉଁଠି ଅଛି ଏବେ?
ଏବେ ଆଇସିୟୁରେ ଅଛି।
କେଉଁ ମେଡ଼ିକାଲ?
ଏମ୍ସରେ।
ଆଗରୁ କେଉଁଠି ଥିଲେ ଆପଣ?
ପ୍ରାଇଭେଟ୍ ରିମ୍ସରେ ଥିଲା।
ଏମ୍ସରେ। ତ ଯେଉଁ ପ୍ରାଇଭେଟରେ ଆପଣ ଥିଲେ, ମୋଟାମୋଟି ପକେଟରୁ କେତେ କ'ଣ ଖର୍ଚ୍ଚ କରିଦେଇଛନ୍ତି ଆପଣ?
ପ୍ରାୟ 2 ଲକ୍ଷ 10-15 ଖଣ୍ଡେ ଯାଇଛି।
ଏବେ ଏମ୍ସକୁ ଆସିଛନ୍ତି?
ଆଜ୍ଞା।
ଏବେ କ'ଣ କହିବେ, ଆମ ମାଧ୍ୟମରେ କ'ଣ କହିବେ ଆପଣ କହିବେ?
ଚାହୁଁଛି ସରକାରୀ ଅନୁଦାନରୁ ବଞ୍ଚିତ ଥିବା ହେତୁ।
ଆପଣଙ୍କର ହେଲ୍ଥ କାର୍ଡ଼ ନାହିଁ?
ନାଇଁ ଆଜ୍ଞା।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼?
ନା।
ରାସନ କାର୍ଡ଼?
ନା।
କିଛି ବି ନାହିଁ ଆପଣଙ୍କର?
ନା।
କୁହନ୍ତୁ, କ'ଣ କହିବେ, ଆମ ମାଧ୍ୟମରେ କ'ଣ କହିବେ?
କ'ଣ ଜଣେଇବାକୁ ଚାହୁଁଛନ୍ତି ଏ ଅଞ୍ଚଳବାସୀକି? ସରକାର କ'ଣ ଜଣେଇବ ଦାବି ରହିବ ତମର?
ମୋ ପିଲାଟି କେମିତି ସୁସ୍ଥ ହେବା ପାଇଁ ମୁଁ ଏକ ବ୍ୟବସ୍ଥା କେମିତି କରନ୍ତୁ, ଏଇ ପିଲାଟି ବ୍ୟବସ୍ଥା।
ଏବେ ଆପଣଙ୍କ ପୁଅ, ଆପଣଙ୍କ ସ୍ତ୍ରୀ ଦୁଇ ଜଣ ଯାକ ମେଡ଼ିକାଲରେ ଅଛନ୍ତି?
ଆଜ୍ଞା। ହଁ।
ଏ ଘର ଯେଉଁ ଆମେ ଦେଖୁଛୁ ଭଙ୍ଗା ଦଦରା ମାଟି ଘର, ଇଏ ବି ଘର ଆପଣଙ୍କର ଘର ଇଏ?
ଆଜ୍ଞା।
କିଛି ଆପଣଙ୍କୁ ଗଭର୍ଣ୍ଣମେଣ୍ଟର କୌଣସି ସାହାଯ୍ୟ ସହଯୋଗ ମିଳୁନି?
ନା। ଗଭର୍ଣ୍ଣମେଣ୍ଟର
ଯିଏ ସ୍ଥାନୀୟ ସରପଞ୍ଚ ଆପଣ ଅଛନ୍ତି ଆପଣଙ୍କର ଯିଏ, ତାଙ୍କୁ ଜଣାଇଥିଲେ ଏ ବିଷୟରେ ଯେ ମୋର ଏମିତି
ନା, ମୋତେ ସମୟ ହେଇନଥିଲା ଆଉ ତୁରନ୍ତ ଯିବାକୁ ପଡ଼ିଥିଲା ମେଡ଼ିକାଲ, ଯାହାକି ମୁଁ ଜଣାଇ ନଥିଲି। ମୁଁ ଆଜି ମେଡ଼ିକାଲରୁ ଆସିଛି, ଜଣାଇବି।
ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ବିଧାୟକ ଏମାନଙ୍କୁ?
ନା, ମୁଁ ଜଣାଇନି ଏମାନଙ୍କୁ।
ଆଜ୍ଞା।
ଆପଣ ପରିଚୟ ଦିଅନ୍ତୁ।
ମୁଁ ରଞ୍ଜିତ ମହାରଣା।
କ'ଣ ହେଇଛି ଆଉ ଏ ଗାଁର, ଆପଣଙ୍କ ଯେଉଁ ଗାଁର ଭାଇର ପୁଅର?
ଇଏ ଜଣେ ଆମ ବନ୍ଧୁ ଭଳି। ତେଣୁ ପିଲାଟି ତାର ଗୋଟେ 7 ବର୍ଷର 8 ବର୍ଷର ପିଲାଟି, ଆଉ ତାକୁ ତା ବ୍ରେନ୍ କ'ଣ ଇଫେକ୍ଟ ହେଇଛି। ମୁଁ ଗରିବ ଲୋକ, ଏ ପଇସା ପତ୍ର ଏତେ ନାହିଁ, ସେଇଥିରେ ବହୁତ କଷ୍ଟମଷ୍ଟରେ ସେ କଟକରେ ଗୋଟେ ପ୍ରାଇଭେଟ୍ ମେଡ଼ିକାଲରେ ଦେଖାଉଥିଲା। ଆଉ କିଛି କିଛି ସାହାଯ୍ୟ ଯେଉଁ ଗାଁ ଲୋକ କିଛି କିଛି ପଇସା ତା ପାଇଁ ଆଦାୟ କରିକି ଦେଇଥିଲେ, ଆଉ ଆମ ସାଙ୍ଗମାନେ ବି କିଛି କିଛି ପଇସା ଆଦାୟ କରି ଦେଇଥିଲେ। ସିଏ ଯାହା କିଛି ନୁହଁ, ସେ ଯେଉଁ ରୋଗ ଯେଉଁଭଳି ଆମେ ଯାହା ଅନୁଭବ କରୁଛୁ, ରୋଗ ଯେଉଁଭଳି, ସେ ପଇସା ତା ପାଇଁ କିଛି ନୁହଁ।
ତମର କ'ଣ ଆପତ୍ତି ରହିବ ସହଯୋଗ?
ଆପତ୍ତି ଏଇଆ ଅନୁରୋଧ କରୁଛୁ, ସରକାରଙ୍କର ଯଦି କିଛି ସହଯୋଗ ସୁବିଧା ହେଇପାରେ ଗରିବ ଲୋକକୁ, ତାହେଲେ ତା ପିଲାଟି ଭଲ ହୁଅନ୍ତା। ଆଉ ଆମେ ଚାହୁଁଛୁ ଏତିକି ଅନୁରୋଧ। ତା ବାଦ ଯଦି କିଛି ସହୃଦୟ ବ୍ୟକ୍ତି ଅଛନ୍ତି, ଓଡ଼ିଶାର ବହୁତ ଲୋକ ଅଛନ୍ତି, ତେଣୁ କିଛି ଯଦି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼େଇବେ ଆଉ ଏ ବନ୍ଧୁ ପାଇଁ, ଏ ଗରିବ ଲୋକ ପାଇଁ, ତାହେଲେ ତା ପିଲାଟି ଭଲ ହେଇକି ଫେରି ଆସନ୍ତା, ଆଉ ଯାହା ପରିବାରଟି ସୁଖ ହୁଅନ୍ତା।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ଶଙ୍କର ପ୍ରଧାନ, ଆଉ ଘର ତ ପୋଦନା।
ଆମେ ଯାହା ଦେଖିଲୁ, ଏ ଯେଉଁ ବାବୁଙ୍କର ଯେଉଁ ଅସୁବିଧା ହେଇଛି, ପିଲାଟିର ଦେହ ଖରାପ, ତାଙ୍କର ରାସନ କାର୍ଡ଼ ନାହିଁ, ହେଲ୍ଥ କାର୍ଡ଼ ନାହିଁ, ଆଉ ସେ ଭାରି କାନ୍ଦୁଥିଲେ ଏବେ ଆମ ଆଗରେ। କ'ଣ ସେ ବିଷୟରେ କହିବେ ଆପଣ?
ହଁ, ସେ ଜଣେ ଗରିବ ଅତି ନିରୀହ ଲୋକ, ଆଉ ପିଲାଟି ଏଭଳି ଦୁଃଖ ଏବଂ ରୋଗରେ ପୀଡ଼ିତ ହେବାରୁ ମୁଁ ବହୁତ ସହାୟତାର ରାଶି ମିଳିଲେ ମଧ୍ୟ ସେ ଭଲ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ଆମେ ନିବେଦନ କରୁଛୁ ସରକାରକୁ, ଏ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ସରକାରଙ୍କୁ ଏବଂ ବା ସାଧାରଣ ଲୋକଙ୍କୁ ନିବେଦନ କରୁଛୁ, କିଛି ସହାୟତାର ରାଶି ହାତ ବଢ଼ାଇଲେ ଏମିତିକି ପୁଅଟା ଆମର।
9 ବର୍ଷର ପିଲାଟି ପାଇଁ ଆପଣ ସହାୟତା ନିବେଦନ କରୁଛନ୍ତି?
କରୁଛୁ ଆଜ୍ଞା।
ନିମାପଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।